କହିଲା ଆଜି ଯିବି, ଆମର ବାହାଘର ହବ, ତାର ଦେଖା ନାହିଁ। ନା, ଆଉ ଡେରି କରିବିନି, ଶୀଘ୍ର ଶୀଘ୍ର କାମ ସାରିଦେବା, ସାରିଦେଲେ ପୁରା ଶାନ୍ତି। ମୁଁ ଯାଉଛି।
ମୁଁ ବି ଆଉ ଡେରି କରିବାକୁ ଚାହୁଁନି। ମୁଁ ବି କାମ ଯେତେ ଶୀଘ୍ର ସାରିଦେବି ସେତେ ଶୀଘ୍ର ଘରକୁ ଯିବି ନା ଆଉ କ'ଣ ରହିବି ଏଇଠି?
କାମ କାମ କାମ, ଓହୋ ବାବୁ, ଲାଟିନ୍ ସଫା କରିବା କଥା କହୁଛ?
ଚାଲ। ହଁ, ଚାଲ କାମ ସାର। କ'ଣ?
ଏ କହିଲା, ଓହୋ, ସେ ଠିକ ସମୟରେ ଆଇଛ ବାବୁ। କଥା କ'ଣ କି, ମୋ ଲାଟିନ୍ଟା ନୁହଁ, 7-8 ଦିନ ହେଲା ମୁଁ ଟିକେ ସଫା କରିପାରୁନି, ଏପଟେ ମାନେ ସମୟ ଦେଇପାରୁନି, ବ୍ୟସ୍ତ ରହିଯାଉଛି। ଆମର କୁନୁ ବାବୁ ହେଇଛନ୍ତି, ଆଉ ଦେଇକି ସଫା କରିପାରୁନି। ସେ ଯେଉଁ ମୁରୁକୁଟିଆ ଗନ୍ଧ, ମୁଁ ନିଜେ ଝାଡ଼ା ବସୁଛି, ନିଜେ ନାକରେ ହାତ ଦେଇକି ବସୁଛି, ମାନେ ସମ୍ଭାଳି ପାରୁନି ଗନ୍ଧ। ଠିକ ସମୟରେ ବାବୁ ଆଇଛ, ମୁଁ ବି ଗୋଟେ ମନେ ମନେ ଲୋକ ଖୋଜୁଥିଲି। ଶୀଘ୍ର ଆଇଲ, ଲାଟିନ୍ଟା ସଫା କରିଦେବା। କୋଉଠି 15-20 ମିନିଟ୍ ଲାଗିବ, ଆସ ସଫା କରିଦେବା, ଆସ।
ଏ ର ର ର ର, କ'ଣ ମୁଁ ତ ଲାଟିନି ସଫା କରିବାକୁ ଆଇଛି?
ଆଉ ସେ ଲାଟିନ୍ ସଫାକୁ ଛାଡ଼ିଲା ପରେ ମୋର ତ ଆଉ କିଛି କାମ ନାହିଁ।
ଅଛି ନା, କାମ ଅଛି ନା। ଏ ବିଶ୍ୱାସ କର, ତତେ ତ ମୁଁ ଡାକ୍ତର ବାବୁଙ୍କ ଘରେ ଦେଖେଇ ଦିଏ, ସତରେ ମୋ ଗୋଡ଼ଠୁ ମୁଣ୍ଡ ଯାଏ କ'ଣ ଗୋଟେ ହେଇଯାଏ।
ହଁ,
ଆଉ
ଛିଲ ହୟ ବାବୁ, ତମ ହାଇଟ୍ ଫିଗର ଠିକ ଅଛି, ଦୁଃଖ ଲାଗୁଛି ତମ ଲେବୁଲ ଏତେ ତଳେ।
କ'ଣ ହେଲା? ହଁ, କାଇଁ କ'ଣ?
ଆରେ ଗୋଟେ ଭିଲିୟନ ଆର୍ଟିଷ୍ଟ ହେଇକି କମେଡି ଆର୍ଟିଷ୍ଟ ଦେଖି ନାଳ ଗଡ଼ଉଛ।
ଏଇ, ତୁ ସେମିତି କ'ଣ କହୁଛୁ? ଏ ଭାଗବତରେ ପା ଲେଖା ଅଛି, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ।
କଣଟା?
ମୁଁ ଚଳେଇଦେବି, ସେମିତି ଭାବନା।
ଭାଗବତରେ କ'ଣ ଆଉ କିଛି ଲେଖା ହେଇନାହିଁ?
ନା, ମୁଁ ଏଇଟା ସେ ଜାଣିଛି ଆଉ।
ଏଇଟା ମନେ ରଖିଛ, ଦରକାର ଆସିବ। ଆଉ କ'ଣ କହିଲ, ଚଳେଇ ଦବ?
ହଁ, ଚଳେଇଦେବି।
ନା, ମୋର କାହିଁ ବିଶ୍ୱାସ ହଉନାହିଁ। ନା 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 ନା,
ତୋର ବିଶ୍ୱାସ ହଉନି ନା? ବିଶ୍ୱାସ ହଉନି? ତୁ ଏମିତି ମୁହଁ ମୋଡ଼ି ଦେଇ କ'ଣ ଗଲୁ? ତୋର ବିଶ୍ୱାସ ହଉନି ନା?
ହଉନି ବା।
ଆ ଦେଖ, ମୁଁ ଗୋଟେ କଥା ମୋତେ ମନେ ପକେଇଦେଲେ, ମୁଁ ତୋତେ କହୁଛି ଶୁଣୁ।
କୋଉଟା?
ମୁଁ ଗାଁରେ ଥିଲାବେଳେ ଆମ ଘର ପାଖରେ ଗୋଟେ ହାଟ ଅଛି।
ହଁ, ହାଟ, ବାରିକପୁର ହାଟ।
ହଁ। ହଁ, ହାଟ ଅଛି।
ହଁ,
ବାରିକପୁର ହାଟ। ସେ ସବୁଦିନ ତ ଗୋଟିଏ ହାଟ ଚାଲେନି, ମୋ ସପ୍ତାହରେ 2 ଦିନ ଚାଲେ।
ଆଉ ଆଚ୍ଛା,
ଆଉ ଯେତିକି ଦିନ ବାକି ରହିଲା, ମୋର ଆଉ ମୋ ସାଙ୍ଗର 2 ଜଣ ଯାକ ସେ ହାଟ ଚାଳିକି ଚାଲିଯାଉ, ସେଇଠି ବସିକି ଆମେ ଗଞ୍ଜେଇ ଟାଣୁ।
ଏ ଦୋଷ ବି ଅଛି।
ହଁ, ଅଛି କ'ଣ ଭଲିକି ଅଛି। 2 ଜଣ ଯାକ ଗଞ୍ଜେଇ ସେଇଠି ଟାଣୁ।
ହଁ, ଆଚ୍ଛା,
ଟାଣିଲା ପରେ ଦିନେ କ'ଣ ହେଇଛି ନା, ହଠାତ୍ ସନ୍ଧ୍ୟାବେଳେ ବର୍ଷା ହେଲା।
ହଁ,
ବର୍ଷା ଛାଡ଼ୁ ନଥାଏ କି ଆମର ଗଞ୍ଜେଇ ଟଣା ସରୁ ନଥାଏ।
କରୁନଥାଏ।
ହଠାତ୍ ସାମ୍ନାରେ ଆସି ଛିଡ଼ା ହେଇଗଲେ।
ବୁଝିଲି, ବାବା ଭୋଳା ମହେଶ୍ୱର ବିଜୟ କରିଥିବେ।
ନା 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 ନା, ରମ୍ଭା, ସ୍ୱର୍ଗର ଉର୍ବଶୀ।
ରମ୍ଭା, ରମ୍ଭା
ତାକୁ ଦେଖିକି ମୋ ମୁଣ୍ଡ ପୁରା ଖରାପ।
ତା କାମ ଧନ୍ଦା ଛାଡ଼ିକି ସ୍ୱର୍ଗରୁ ସେ ତମ କତିକି ପଳେଇ ଆଇଲା।
ଏଇ ବାହାରେ ବର୍ଷା, ଭିତରେ ଗଞ୍ଜେଇ ନିଶା, ଆଉ ସାମ୍ନାରେ
ଆଚ୍ଛା, ହଁ, ସାଉ ଭାଉଜ ନା ନିଶା ମହାରଣା?
ନା ନା, ଆମ ଗାଁ ପାଗିଳି, ପୂର୍ଣ୍ଣିମା ପାଗିଳି, ଯିଏ 6 ମାସ ଥରେ ଗାଧାଏ।
ଆଉ କିଏ? ଅୟ ବାବୁ, ତମେ ଏମିତିଆ ଲୋକ,
କ'ଣ ହେଲା? କ'ଣ ହେଲା କି?
ପାଗିଳି ସାଙ୍ଗରେ ବି ନଗର ପଟରେ ହେଇଯାଇଛ।
ଏଇଠୁ ଚିନ୍ତା କର, ଏଇଠୁ ଚିନ୍ତା କର, ମୁଁ ପାଗିଳିକି ଯେଇଠି ଚଳେଇ ଦେଇଛି।
ମୁଁ ତ କେତେ ଉପରେ।
ଆଉ ତ ଚାଲ ଯିବା।
ହଁ, ଏବେ ବୁଝିଲି। କୁଆଡ଼େ ଯିବା? ମୋ ରୁମକୁ ଯିବା କଥା କହୁଛ ତ?
କଣ ଘର? ହଁ।
ହଁ, ଯିବା। ଆଉ କ'ଣ ଯିବା, ଏବେ ଯିବା।
ହଁ ହଁ,
କିଏ ଲୋ?
ସୁଇଟ୍
ଇଲୋ ହେଇଲୋ, ସତ୍ୟାନାଶ, ଇଏ ସତ୍ୟାନାଶ ବୁଢ଼ା ଆଇଲାନି ଯେ ସବୁ ସତ୍ୟାନାଶ କରିଦବ।
ସୁଇଟ୍
ଏଠି କାହିଁକି ହେଇଛି ବେ?
ସିଏ କାହିଁକି ଆଇଛି ସେଟା ତ ଭିତରେ କଥାଟା ମୁଁ ତମକୁ କହିପାରିବିନି। ଶୁଣ, ତମେ ଆଇଛ ଭଲ କରିଛ, ଆଇଛ ତ ନ ଖାଇ ନ ପିଇ ଯିବାଟା ଭଲ ହବନି।
ଆଉ ମୁଁ ଆଉ
ତାପରେ ଏପଟେ ଗଲେ ନା ବୁଢ଼ା ଦେଖିଦବ ତମକୁ। ତମେ ଯାଅ, ମୋ ରୁମକୁ ଗଳି ଯାଅ, ଖଟିଆ ପଡ଼ିଛି, ଶୋଇ ପଡ଼ିବ, ମୁଁ ବେଡ଼ସିଟ୍ ଅଛି, ଘୋଡ଼େଇ ପଡ଼ିବ। ମୁଁ ବୁଢ଼ାକୁ କେମିତି କ'ଣ ଟିକେ ସର୍ଟ ଆଉଟ୍ କରିଦେଇକି ତମ ମତେ ଯାଇ ପହଞ୍ଚି ହେଲା।
ତୁ ସତ କହୁଛୁ, ଆସିବୁ ତ?
ହଁ ବା, ମୁଁ ମିଛ ଏଇ ଶୁଣ ଶୁଣ ଶୁଣ, ଗୋଟେ କଥା କହିବି, ଖରାପ ଭାବିବନି।
ହଉ, ମୁଁ ଯାଉଛି ହେଲା, ମୁଁ ଯାଉଛି। ନା, ମୁଁ ଭାବିନି ତ କିଛି ଖରାପ ଭାବିନି।
ନା ତ ତମର କିଏ ମୋର କିଏ, ସବୁ ତ ଏକା ଆସିଛୁ ଆଉ।
ହଁ ହଁ, ମୁଁ ଖରାପ ଭାବିଥିଲେ ଟିକେ ଆସିଥାନ୍ତି ନା।
ହଁ, ଏଇ ମୁଁ କିଛି ଟଙ୍କା ମାଗୁଥିଲି ମୋଟା ଅଙ୍କର କି ଦଉନ।
ଟଙ୍କା କ'ଣ ଦରକାର? ହଉ, ମୁଁ ବି ନେଇକି ଆଇଛି, ତୁ ଛାନିଆ ନେ।
ହଁ, ତମ କଥା
ହେଲା ହେଲା ତ, ମୁଁ ଯାଉଛି ଭିତରକୁ ଯାଉଛି।
କେତେ ଭଲ। ହଁ, ବା ଯାଅ, ହଁ ଯାଅ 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 ଯାଅ। ଏଡ଼େ ବୋକାଟା ଚେହେରା ପାଇଛି, ଦେଖିଲା ବେଳକୁ ସୁଦ ବୁଦୁ। ପଇସାଟା ଲୁଚେଇ ଦେ।
ଆରେ ସୁଇଟି,
ମୁଁ ଏଇଠି। ଖାଲି ତ ସିଲି ସିଲି ଆଉ। ଏଇ ସତ୍ୟାନାଶ ମଉସା ତ।
ଫେର ମଉସା।
ନା ନା, କ'ଣ ମହାନ୍ତି ବାବୁ, ମହାନ୍ତି ବାବୁ, ହଁ, ଏଇ ମହାନ୍ତି ବାବୁ, ତମେ କ'ଣ ଅବେଳାରେ ଆଇଛ?
ଅବେଳା କ'ଣ? ପ୍ରେମର ବେଳ କାଳ ନାହିଁ ପା। ପ୍ରେମ ଜାତି ମାନେ କୋଉଠି ସ୍ଥାନ କାଳ ପାତ୍ର କିଛି ନାହିଁ। ତମେ କ'ଣ ଦେଖିନ କି
ବୁଝିପାରୁଛି, ଗଭୀରିଆ ପ୍ରେମ କରୁଛୁ ଆଉ ଝାଡ଼ା।
ପ୍ରେମିକମାନେ କେମିତି ରାତି 12ଟାରେ ମଶା ଡାଁସକୁ ଖାତିର ନ କରି କୁଷ୍ଠ ଭଙ୍ଗୀରେ ମୋବାଇଲ ଧରିକି ଗପୁଥାନ୍ତି?
ହଁ, ମଶା କାମୁଡ଼ୁଥିବେ।
ବାଡ଼େଇବାକୁ ସମୟ ନଥିବ, କୁକୁର ପଛପଟରୁ ଆସିକି ଅନ୍ଧାରୁଆ ଖୁରା ଟେକିକି ଏକ କରିଦେଇଥିବ, ଗୋଡ଼େଇବାକୁ ସମୟ ନଥିବ।
ମୁଁ ସେଇଭଳିଆ ତମ ପ୍ରେମରେ ପାଗେଳି।
ପାଗଳି, ହଁ ପାଗଳି ହୁଅ, ମୁଁ ବି ତମ ପାଇଁ ପାଗଳ।
ହଁ, I କ'ଣ କରିବା କର, ଆଉ ଡେରି କର ନା, ଚାଲ ଟିକେ।
ପାଗଳି ପାଗଳ।
ମୁଁ ଆଣିଛି ତମ ପାଇଁ ଆଜି, ଦେଖିଛ ନା?
ଏବେ କ'ଣ ବା ସବୁ ସାରି ଦଉଛ, କଥା ବୁଝୁନ।
ମୁଁ ଆଜି ହାର ଆଣିଛି, ପିନ୍ଧେଇବି ଆଜି ଗୋଟେ।
ର ସାରିଲ କାହିଁ କୁହ? ଆରେ ମୁଁ ତମକୁ ଟିକେ କିଛି ପ୍ରେମ କଥାବାର୍ତ୍ତା ହେଇଥାନ୍ତି, ସବୁ ସାରି ସୁରି ଦଉଛ।
ହଁ ହଁ, ସେଟା କିଛି କରେ ଆମ କରେ।
କ'ଣ ଛାଡ଼ ଭାବନା। ନା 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 ନା, ରୁହ। ଏତେ ସୁନ୍ଦର ନେକଲେସ୍ ତମେ ମୋ ପାଇଁ ଆଣିଛ?
ହଁ ହଁ
ମୋ ପାଇଁ? ଇଏ ମାଲୋ, ଏଟା ସୁନା ନା ଇମିଟେସନ?
ହଁ, 2.5 ଭରିର ସୁନା ହଲମାର୍କ ସେଟା।
ସୁନା ହଲମାର୍କ। ଏ ବାଳ ଟେକୁ ଦେଉଛି, ବାନ୍ଧି ଦିଅ।
ଆଚ୍ଛା, ଏଇ ଗୋଟେ କାମ କରେ, ଆସ ଆସ, ଗୋଟେ ଗେଲ କରିଦେବା।
କ'ଣ କ'ଣ ବା ଏ ସତରେ ତମେ କେତେ ଭଲ।
ଆସ ଟିକେ, ମୁଁ କରିଦିଏ ଗେଲ, ଗେଲ କରିଦିଏ।
ମୁଣ୍ଡ କାମ କରୁନି ବୋଧେ। କ'ଣ ହେଇଗଲା? ମୁଁ ବି କଲେ ଭଲ। ହଉ ଛାଡ଼ ସେ କଥା।
ହଉ ଚାଲ, ଖଟ ଉପରକୁ ଚାଲ।
ଖଟ ଉପରୁ ଚାଲ। ଖଟ ନା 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 ନା, ଖଟ ଉପରୁ ଯିବା କଥା କୁହନି।
କାହିଁକି ଭାଙ୍ଗିଯିବ ବୋଲି ଭାବୁଛ କି ପୁରୁଣା ଖଟ?
ପୁରୁଣା ଖଟ।
ହଁ,
ମୁଁ ନୂଆ ଖଟ କିଣିଛି ଖାସ ତମରି ପାଇଁ ପୁରୁଣା ଖଟ।
ଆଉ ଡେରି କରୁଛ କ'ଣ ପାଇଁ?
ନାଇଁ, କହିବାକୁ ଇଚ୍ଛା ନାହିଁ, ତଥାପି କହିଦେବି। ଏ ସମୟରେ ନ କହିଲେ ନ ହବ।
କ'ଣ କ'ଣ?
ଆଉ କଥା କ'ଣ କି, ଖଟ ଉପରେ ନୁହଁ, ତମ ପୁଅ ସୁଲୁ ଶୋଇଛି।
ହଁ, ମୋ ପୁଅ ସୁଲୁ ଆସିକି ତମ ଖଟ ଉପରେ ଶୋଇଛି।
ଗଲା, ସେ କ'ଣ ଆଜି ଶୁଏ? 6 ମାସ ଭିତରେ ପ୍ରାୟ 6000 ଥର ଆଇଲାଣି। ମୋ ସାଙ୍ଗରେ ଖାଏ, ମୋ ସାଙ୍ଗରେ ଶୁଏ।
ଏ ହେ
କେତେବେଳେ ଗଞ୍ଜି ଛାଡ଼ିକି ଚାଲିଲାଇଥିବ, କେତେବେଳେ ଗାମୁଛା ଛାଡ଼ି ଚାଲିଲାଇଥିବ, ବେଳେ ବେଳେ ଅନନି ଚଡ଼ି ଛାଡ଼ିକି ବି ପଳାଏ।
ଏ ସାରା ଲିମା କାହାରାବ ବାପର ସିକ୍ରେଟ୍ ଫାଇଲ୍ ଖୋଲିକି ପଢ଼ୁଛି।
ଏଟା ଠିକ ନୁହଁ।
ତାକୁ ଜିବୁଲ ମାରିଦେବି।
ମାରିଦିଅ।
ବାଢ଼ି କାହିଁ ତାକୁ ଜିବୁଲ ଆଜି ମାରିଦେବି।
ଘର କ'ଣ ଡେରା ହେଇଛି? ଆଉ ମାରିଦେବା କଥା। ଆଉ ପୁଅ ହେଇକି ଗୋଟେ ବାପ ଖାଇବା ଥାଳିଲା ଭାଗ ସେଟା ଠିକ ନୁହଁ।
ବାଡ଼ି କହୁଛି ଏଠି କହୁନ,
ବାଡ଼ି ଖୁଣ୍ଟ ମାଇଛ ନା ଥୁଆ ହେଇଛି ଆମ ଘର କୁଣର।
ଦେଖ ମୁଁ କ'ଣ କରୁଛି।
କଥାରେ ନୁହଁ, କାର୍ଯ୍ୟରେ କରିବା ଦରକାର।
କାମ କର,
ମୋ କହିବା କଥା, ମୂଳୁ ମାଇଲେ ଯିବ ସରି।
ଦେବଙ୍କ ସଙ୍ଗେ କିମ୍ପାଳ କରି ଆଉ ସେଇଟା ପଦ ଅଛି, ମୁଁ କହିଦେବି।
ହଁ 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 ବା, ମୁହଁ ଇସ୍ପାତ ପୋଷ୍ଟ ଅଫିସ ଶନିପାତ କରିକି ଆସିବନି। ଯା ଯା। ଶଳା ଇଏ ଛୋଟା ବୁଢ଼ା ଯାଇଛି, ହଁ ରଡ଼ିକି ଯାଇଛି ମାନେ ଆଜି ଗୋଟେ କିଛି ହବ। ଇଏ ଦେଇଗଲା ଟଙ୍କା, ଇଏ ଦେଇଗଲା ସୁନା, ସୁଲୁର ମୋର ବାହାଘର, କିଛି ଅସୁବିଧା ନାହିଁ। ମୁଁ ଯା ନା ନା ନା, ଯିବି ତ ନିଶ୍ଚୟ। ଗଲା ପୂର୍ବରୁ ଲାଇଟ୍ଟା ଅଫ୍ କରିଦେବି। ବୁଢ଼ା ଆଉ ଟୁକା ଦି ଜଣ ଅନ୍ଧାରରେ ବହେ କୁଟାକୁଟି ହେଇଯାଆନ୍ତୁ।
ତୋର ଏତେ ଆଜି ବାପର କାମ ତୁ କରିବା ଲାଗି ଚଲେଇଛୁ, ତ ଆଜି ମୁଁ ତୋତେ ଫଟେଇଦେବି। ଆଉ କାଲି
ମହାନ୍ତି,
କ'ଣ ଭିଲିଆନ ଭୟସରେ କଥାବାର୍ତ୍ତା କଲୁଣି, ମୋତେ ଡରଉଛୁ?
ଏଇ
କ'ଣ ପ୍ରାଇମ୍ ମିନିଷ୍ଟର ପୁତୁରା, ତତେ ଆଜି ଜିବୁଲ ମାରିଦେବି, ତୁ ବାପ ଭାଗୁରୁ।
ଅସମ୍ଭବ ସାହାଣୀ,
ଭଗବାନ, ତମେ କ'ଣ ଇଏ, ତମେ ବି ଏଇ ଘାଟରେ ପାଣି ପିଉଛ ଆସିକି ଏଇଠି?
ମତେ କେତେ ବାଡ଼େଇଲୁଣି ବେ, କେତେ ବାଡ଼େଇଲୁଣି, ମାରିକି।
ଶାଣିବ ଶାଣିବ, ମୁଁ ଜାଣିନି। ଶୁଣ, ମୁଁ କହୁଛି ନା ନା, ସେ ସୁଇଟି କହିଲା ମୋ ପୁଅ ଆସିକି ଶୋଇଛି ବୋଲି, ମୋ ପୁଅ ଭାବିକି ମୁଁ ତମକୁ ପିଟୁଛି ନା ଆଉ।
ସୁଇଟି କହିଲା, ସୁଇଟି।
ହଁ ବା, ଇଏ ସେ ଏଡ଼େ ଚାଲାଖିଆ ଝିଅ, ମୁଁ ଜାଣିନି। ଗଲା କୁଆଡ଼େ ସୁଇଟି?
ଆମେ ଦି ଜଣ ଏଇଠି।
ଏ ଦୁଇ ଚିତା ତୁଲୁ ପାଗଲେ। ବାଜିଲା ବାଜିଲା ବନ୍ଧୁକ ତୋର।
ସୁଇଟି ୟୋ କ୍ୟା?
ବୋଉ।
ହଁ, କିଏ ବେ?
ତୋ ବୋଉ ଲୋ ବା। ଇଏ ବା।
କ'ଣ ମୋ ବୋଉ ପିଟି ଦେଇ ତୁ ଚିହ୍ନିଛୁ ନା?
ହଁ ବା। ଲଲ କାହିଁକି ଏମିତି ହଉଥିଲୁ?
ହଁ, କ'ଣ ହେଇଛି?
ଏ ଓଲା ବଲ କତିରୁ ଆରମ୍ଭ କଲି ବଲରାମପୁର ପର୍ଯ୍ୟନ୍ତ ମୁଁ ମୁହଁଟା ତ କି ବାତ ଚାଲି ପାରୁନି। ମୋ ସାଙ୍ଗ ବୁଲୁ ପଲେଇ କହୁଥିଲା, ତୁ କ'ଣ କାର୍ତ୍ତିକ ମାସ କୁକୁଲା ବୋଲି ଆଉଥିଲୁ? ତୁ ଜାଣିଛୁ ସିଏ ମୁଁ ଦି ଜଣ ଭଲ ପାଉ, ତୁ ମୁଁ ତାକୁ ବାହା ହେବି, ତୁ ତାକୁ କ'ଣ ଖତ ଉପରେ ଡାକୁଥିଲୁ?
ଏଇ ଏଇ ଏଇ, ତୋ ବାପା ସିନା ଖଟ ଉପରୁ ତାକୁ ଡାକୁଥିଲା, ତୁ ଖଟ ଭାଙ୍ଗି ସାଇଲୁଣି ବେ।
ତୋର କ'ଣ ହେଲା?
ଏଇ ଏଇ ସୁଇଟି, ତୁ କ'ଣ ଦେଖିଥିଲୁ ତାର, ତାକୁ ତୁ ଭଲ ପାଉଛୁ? ଏଇଲୋ, କ'ଣ ତ କ'ଣ ଦେଖି?
କ'ଣ ହେଲା ସେଇଠୁ? ଦେଖିବି କ'ଣ? ଦେଖିବା କ'ଣ ଦରକାର? ଏଟା କେଡ଼େ ବଡ଼ ଟୋକାଟା, ତାର ଧିଅ ନାହିଁ ନା ମନ ନାହିଁ।
ଦେଖିବୁ
ତମେ ପାଗଳିକି ଛାଡୁନ, ନଗର ମଗର ହେଇଯାଉଛ ସିଏ।
ବେଶୀ ତତା ଦଉଛି। ବା ଦେଖୁଛୁ ନା, ଥୁଇଛି ଆଉ ଆଗ ଥୁଇଛି ଏଇ ନାହାନ୍ତି, ଏବେ ସିଏ ମୋ ପାଇଁ କଲୁଛନ୍ତି ବାନ୍ତି।
ଅପେକ୍ଷା କଲ ତତୁଦି, ଆଉ କମ ଦିନ ଭିତରେ କେଲେଇବ ନାତି।
ହଁ, ଲ ଲ ଲ
ନାତିକି ଭାଇ ହାର ଦେ, ହାର ଦେ, ସେ ହାର ଦେ।
ରୁହ ରୁହ ରୁହ, ଆଡ଼େ ମୁହଁ ଦେଖା, ମୁଁ ତମର ବୋହୂ।
2 ଲକ୍ଷ। ହଁ,
ଆରେ ତମର ସତର ନାହିଁ ଆଉ ତମେ ଯାହା କୁହ, ଇଏ ବାବୁଙ୍କର ବହୁତ ବଡ଼
ତାଙ୍କର କ'ଣ ବଡ଼?
କ'ଣ ବଡ଼? କ'ଣ ଦେଖିଲୁ କ'ଣ?
ଏଇ ସେଇଟା
ହୃଦୟ।
ହଁ,
ହୃଦୟ ବାବୁ, ତମେ ବିଡ଼େ ଦେଇଛ କି ନାହିଁ?
ଠିକ ଠିକ।
ତମେ ମାଗୁଛ, ଦେଖିଲ ଏ ବାବୁ ବିଡ଼େ ଦେଇଛନ୍ତି, ମାଗୁଛନ୍ତି।
ଇଏ ଶାଣି ବାବୁ, ତମେ ବି ବିଡ଼େ ଦେଇଛ?
ହଁ,
ଲ ଲ ବା ତୁନ ତୁନ, ତୁ ଆଜି ଆଉ ଘରକୁ ଯିବୁନି
ଏଟା ଛୋଟ ଲୋକ ଭଳିଆ
ଆଉ
କାହିଁକି କହନି? ଆଜି ଆମେ ଘର ଛାଲା ବୁଲି ବୁଲି କଲିବୁ ହନିମୁନ।
ତତୁଦି। ହଁ, ତେରିଆ ତାଲ ଆମକୁ ତତୁଦି।
ଏଟା ଏଡ଼େ ଫିସାରି ଝିଅଟା ମୁଁ ଜାଣିନଥିଲି।
କ'ଣ ହେଲା?
କାଇଦା କରିକି ଟଙ୍କା ବିଡ଼େ ନେଇଗଲା, ସୁନା ହାର 2 ଲକ୍ଷ ଟଙ୍କା ନେଇଗଲା।
ଦେଖିଲଟି, ପୁଅକୁ ଦେଖିଲଟି? ପୁଅ ଖେଳ ଖେଳିଲା, ବାପ ପାରିଲା।
ଛାଡ଼।
ଛାଡ଼।